ସବୁ ଥାନାରେ ପ୍ରତିଷ୍ଠା ହୋଇଛି ମହିଳା ଓ ଶିଶୁ ଡେସ୍କ। ଯଦିଓ ଏହା କାର୍ଯ୍ୟକ୍ଷମ ହୋଇଛି, ହେଲେ ଶିଶୁଙ୍କ ମନକୁ ବୁଝିବା ଭଳି ପରିବେଶ ତିଆରି ହୋଇପାରିନି। ପ୍ରଥମ ଥର ଲାଗି ସ୍ମାର୍ଟ ସିଟି ମହିଳା ଥାନାରେ ଚାଇଲ୍ଡ ଫ୍ରେଣ୍ଡ ଏନଭାରମେଣ୍ଟ ସୃଷ୍ଟି କରିଛି ରୁଚିକା ଚାଇଲ୍ଡ ଲାଇନ୍। ନିଜ ଅଫିସର ଡେକୋରେଟକୁ ଆଧାର କରି ମହିଳା ଥାନାରେ ତିଆରି ହୋଇଛି ଚାଇଲ୍ଡ ଫ୍ରେଣ୍ଡ ପରିବେଶ।
ମାନସିକ ହେଉ କି ଶାରୀରିକ ନିର୍ଯାତନା, ଶିଶୁ ଶ୍ରମିକ ଅବା ନିଖୋଜ ଶିଶୁ ଅଥବା ପାରିବାରିକ ହିଂସାର ଶିକାର ହୋଇଥିବା ଶିଶୁଙ୍କ ପାଇଁ ତିଆରି ହୋଇଛି ଏମିତି ସୁସ୍ଥ ପରିବେଶ। ଯିଏ ଯେତେ ଚାପରେ କି ଭୟରେ ଥାଉନା କାହିଁକି, ଏଠାକୁ ଆସିଲେ ମନ ଖୋଲି କଥା ହେବ। ଏଠାରେ ଅଛି ସେମାନଙ୍କୁ ଖୁସ୍ କରିବାକୁ ଉପକରଣ। ଓପନ୍ ସେଲ୍ଟର ହୋମ୍ର କାଉନସେଲିଂ ସେଣ୍ଟର। ଛୋଟ ଶିଶୁଙ୍କ ଉଚ୍ଚତାକୁ ଦେଖି ପଡ଼ିଛି କମ୍ ଉଚ୍ଚତାର ଚେୟାର। ଚେୟାର ଆଗ କାଚ ଉପରେ ଯେଉଁ ଚକୋଲେଟ୍ ଡବା ଅଛି, ତାହା ହେଉଛି ଇନଫିନିଟ୍ ୱେଲ୍। ଗାଡ଼ି ଚକାରେ ଲିଚୁ ଲଗାଇ ତିଆରି ହୋଇଛି ଏହି କୂଅ। ଦେଖିଲେ ସତେ ଯେମିତି ଲାଗିବ ସବୁଠୁ ଏହା ଗଭୀର କୂଅ। କେବଳ ସେତିକି ନୁହେଁ, chocolate, biscuit, teddy, bus, car, train ଭଳି ଖେଳନା ଅଛି। ନିଖୋଜ ଶିଶୁଙ୍କ ମନରୁ ଭୟ ଓ ଚାପ ଦୂର କରିବା ପାଇଁ କରାଯାଇଛି ଏଭଳି ନିଆରା ପ୍ରୟାସ।
ଏଠି ଆମେ ଆମ ପାଖେ ସେ ଯେଉଁ ରହୁଛନ୍ତି, ସେ ରହିବା ଦ୍ୱାରା ତାଙ୍କୁ ଆମେ ରଖିବା, ତାଙ୍କୁ ଲାଗିବ ଯେ ଆମକୁ ଏଠି ଧରିକି ଆଣିକି ଏଠି ବାନ୍ଧି ଦେଉଛନ୍ତି। ତ ସେଥିରୁ ଆମେ ପିଲାଙ୍କୁ କେମିତି ବୁଝେଇବୁ ଯେ ନାଇଁ, ତାଙ୍କର ଅଧିକାର ଅଛି, ଖେଳିବାର ଅଧିକାର ଅଛି, ତାଙ୍କର ସବୁର ଅଧିକାର ଅଛି। ସେଇ ଅଧିକାରକୁ ସେ କେମିତି ଏଠି ଭଲ ଭାବେ ବୁଝିକି ରହିବେ ଆମ ପାଖରେ, ସେଥିପାଇଁ ଆମକୁ ସବୁ କିଛିର ମାନେ ଫ୍ରେଣ୍ଡଲି କରିବାକୁ ହେଉଛି, ଚାଇଲ୍ଡ ଫ୍ରେଣ୍ଡଲି।
ଇଏ ହେଉଛି ରୁଚିକା ଚାଇଲ୍ଡ ଲାଇନ୍ ପରିସର। ଗୋଟିଏ ଠିଆ ଦୋଳିରେ ଥରକେ 3 ଜଣ ଖେଳିପାରିବେ। ପଜଲ ଗେମ୍ ସାଙ୍ଗକୁ ରହିଛି କ୍ୟାରମ୍। ପ୍ଲାଷ୍ଟିକ୍ ଉପକରଣରେ ତିଆରି ହୋଇଛି ଘର, ଯାହାର ଅବିକଳ ନକଲକୁ ନେଇ ରାଜଧାନୀର ମହିଳା ଥାନାରେ ମଧ୍ୟ ସେଭଳି ପରିବେଶ। ଏଣ୍ଟ୍ରିରେ ଶିଶୁଙ୍କ ଚିତ୍ର ଆଉ ଲେଖାଯାଇଛି ମୋ ସ୍କୁଲ। ସବୁଜ ବନାନୀ ଓ ଖେଳମୟ ପରିବେଶ ସୃଷ୍ଟି କରିବା ନିମନ୍ତେ ବିଶେଷ ଧ୍ୟାନ ଦିଆଯାଇଛି, କାରଣ ଶିଶୁମାନେ ଯେମିତି ପୋଲିସକୁ ଦେଖିପାରିବେନି ଏବଂ ନିର୍ଯାତନାର ପ୍ରକୃତ ସତ କଥା କହିବେ।
ସେମାନଙ୍କ ପାଇଁ ଏ ବିଲ୍ଡିଂଟା ପୁରା ନୂଆ। ସେମାନେ ଜାଣନ୍ତିନି ଯେ ଆମକୁ କେଉଁଠୁକୁ ନେଉଛନ୍ତି ଆଉ ଏଇ ଯେଉଁ ଦିଦିମାନେ ଆସୁଛନ୍ତି ଏମାନେ ସବୁ କିଏ କି ସାର୍ମାନେ। ତେଣୁ ତାଙ୍କର ମାନସିକତାରେ କିଛି ପରିବର୍ତ୍ତନ ଆଣିବା ପାଇଁ ଆମେ ଏଇଟା ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଗୋଟେ କ୍ରିଏଟ୍ କରୁଛୁ, ଯେଉଁଠି ପିଲାଟା ଭାବିବ ଆରେ ଏଇଟା ତ ମୋର ଘର, ଯେଉଁଠିକି ମୁଁ ଖେଳିପାରିବି, ଚକୋଲେଟ୍ ଖାଇପାରିବି, ନିଜ କଥା କହିପାରିବି। ତେଣୁ ଏସବୁ ଏନଭାୟରମେଣ୍ଟ କ୍ରିଏଟ୍ ହେଇଛି।
ରାଜ୍ୟରେ ଦିନକୁ 15 ଶିଶୁ ନିଖୋଜ ହେଉଛନ୍ତି। ଖୋଜିବା ଯେତିକି କଷ୍ଟ ନୁହେଁ, ସବୁଠୁ ଅଧିକ କଷ୍ଟ ଉଦ୍ଧାର ପରେ କାଉନସେଲିଂ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।